ମୋ ସାଙ୍ଗ ଆସି ପହଞ୍ଚେଇଛନ୍ତି କେତେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମାନେ ଆମ ରୁମ୍କୁ ମୋର ଗୋଟେ ସାଙ୍ଗ ଆସୁଛି, ମାନେ କଲେଜ ଟାଇମ୍ ତାର ମୋର ଦେଖା ହେଇନଥିଲା। ଆଉ ସେ ବି ଏଇଠି ବାଙ୍ଗାଲୋର ତା ହଜବେଣ୍ଡଙ୍କ ସହିତ ରହୁଛି, ଆମ ଘରଠାରୁ ଟିକେ ଦୂରରେ। ଆଉ ଆଜି ସେ ମୋତେ ଆଜି ଦେଖା କରିବା ପାଇଁ ଆସିଛି। ସେ ପୁରା ଭେଜିଟେରିଆନ, ନନଭେଜ ଖାଆନ୍ତିନି। ସେ ଖାଏନି କି ତା ହଜବେଣ୍ଡ ବି ଖାଆନ୍ତିନି। ଆଉ ମୁଁ ବହୁତ ଆଜି ଖୁସି ଅଛି, କାହିଁକିନା ଆଜି ମୋର ତା ସହିତ ବହୁତ ଦିନ ପରେ ଦେଖା ହବ। ଆଉ ଫାଷ୍ଟ ମୁଁ ମସରୁମ୍ ଏଠି ନେଇ ଆସିଛି, ଆଉ ମସରୁମ୍ ମସଲା କରିବି। ଆଉ ଏଇଠି ମୁଁ ରଖିଦେଇଛି ଆଳୁ ଗୋଟେ, ଆଳୁର ଗୋଟେ ପକୁଡ଼ି ଛାଣିବି, ଯେହେତୁ ସେ ଲାଗି ପଡ଼ିଛି ପ୍ରିପାରେସନରେ ମୁଁ ପୁରା। ଆଉ ଆପଣଙ୍କୁ ନିଶ୍ଚୟ ଦେଖେଇବି।
ଏଇଠି ମୁଁ ଟିକେ ମସରୁମ୍ ମସଲା ବନେଇବି, ସେଥିଲାଗି ମସରୁମ୍କୁ କାଟି ନେଇଯାଉଛି। କାଟିକି ହଳଦୀ ପାଣିରେ ପକାଇଦେବି। ଭାବିଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟିକେ ବନେଇବା, ଦେଖିବା କେମିତି କ'ଣ ହେଉଛି। ଫାଷ୍ଟ ମସରୁମ୍କୁ ତେଲରେ ଭାଜିଦେଲି। ତାପରେ ଟିକେ କ୍ୟାପ୍ସିକମ୍, ଗ୍ରୀନ୍ ମଟର ନେଇଛି, କାଜୁ ପେଷ୍ଟ ନେଇଛି। ଆଉ ମସଲାରେ ମୁଁ ନେଇଛି ଅଦା, ରସୁଣ, ଟମାଟୋ, ପିଆଜ, ଏତିକି ମୁଁ ପେଷ୍ଟ କରି ନେଇଯାଇଥିଲି। ଏବେ ସେ ମସଲାକୁ ଭଲ ଭାବରେ କଷିବି। ମସଲା ଯେତେବେଳେ କଷି ହେଇଗଲା, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଦେଲି ଆଉ ଲାଷ୍ଟକୁ ଟିକେ କାଜୁ ପେଷ୍ଟ ବି ଦେଇଥିଲି। ତାକୁ ଦେଇକି ଭଲ ଭାବରେ କଷିଲି। ଆଉ ଏଇ ଯେଉଁ ଛତୁ ମୁଁ ଭଜିକି ରଖିଥିଲି ତେଲରେ, ସେ ଛତୁ ପକେଇକି ଭଲ ଭାବରେ ଟିକେ ଗୋଳେଇ ଗାଳେଇ ଦେଇକି ଲାଷ୍ଟକୁ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଲା ପରେ ମୋର ରେଡ଼ି ହେଇଯାଇଥିଲା ମସରୁମ୍ ମସଲା। ଖାଲି ଟିକେ କ୍ରିମ୍ଟା ବାକି ରହିଯାଇଥିଲା, ମୁଁ ଯେହେତୁ ଭୁଲି ଯାଇଥିଲି ଆଣିବା ପାଇଁ, ଆଉ କ୍ରିମ୍ଟା ପକେଇ ନଥିଲି। ଆଉ ଏଠି ମୁଁ ପକୁଡ଼ି ବନାଉଛି, ଆଳୁ ପକୁଡ଼ି। ସେଥିପାଇଁ ଆଳୁ, ପିଆଜ, ଧନିଆ ପତ୍ର, ଯେତେକ ସବୁ ଗୁଣ୍ଡ ମସଲା ସବୁ ପକେଇ ଦେଇ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଲି। ତାପରେ ବେସନ ଦେଇକି ଏବେ ମୁଁ ତାକୁ ଟିକେ ଛାଣି ନେଇଯାଉଛି ପକୁଡ଼ି। ଯେତେବେଳେ ସେ ଆସିବେ, ଫାଷ୍ଟ ଟିକେ ପକୁଡ଼ି ଦେବି ଖାଇବା ପାଇଁ।
ହାଇ ଫ୍ରେଣ୍ଡସ୍, ତା ଚ୍ୟାନେଲ କେତେ ଦିନ ପରେ ଆମର ଆସିଲି, 7 ବର୍ଷ ପରେ ମୋ ସାଙ୍ଗ ଆସି ପହଞ୍ଚେଇଛନ୍ତି। 40 କିଲୋମିଟର ଦେଇ ପରେ ମୋ ସାଙ୍ଗ ଆସି ପହଞ୍ଚଛନ୍ତି। 7 ବର୍ଷ ପରେ ଆମର ଦେଖା। ପତିଦେବ, ଆଙ୍କ ହଜବେଣ୍ଡ ହଜିଲା ବେଣ୍ଟ, କାଳେ ହଜିଯିବ ବୋଲି ତାକୁ ନେଇକି ଆଇଲେ।
ସେ ପକୁଡ଼ି କରିଛି, ମୁଁ ଖାଉଛି।
ଟେଷ୍ଟି ହେଇଛି?
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ସାଙ୍ଗ ହାତରୁ ଖାଇନି 7 ବର୍ଷ ପରେ ପକୁଡ଼ି ଟିକେ, ଭଲ ଲାଗୁଛି।
ଆପଣମାନଙ୍କୁ ଯେଉଁ ମୋ ସାଙ୍ଗ କଥା କହୁଥିଲି, ହେଉଛି ମୋର ସେଇ ସାଙ୍ଗ। +3 ଟାଇମ୍ରେ ଆମେ ବହୁତ କ୍ଲୋଜ୍ ଥିଲୁ। ତାପରେ ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, କାହିଁକିନା ସେ ତା ଜବ୍ ଲାଇଫ୍ରେ ବ୍ୟସ୍ତ ଥିଲା ଆଉ ମୁଁ ମୋ ପଢ଼ାପଢ଼ିରେ। ପୁଣି ଆମେ 7 ବର୍ଷ ପରେ ଆଜି ଦେଖା ହେଉଛି। ଆଉ ଫୋନ୍ରେ ଏମିତି କଥା ହଉ, କିନ୍ତୁ ଦେଖା 7 ବର୍ଷ ପରେ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଏତେ ଦିନ ପରେ ମୋ ସାଙ୍ଗ ସହିତ ଦେଖା ହେଲା, ସେ ପୁଣି ଗୋଟେ ନୂଆ ରୂପରେ। ତାର ବି ମ୍ୟାରେଜ୍ ହେଇଯାଇଛି ଆଉ ମୋର ବି ମ୍ୟାରେଜ୍ ହେଇଛି। ମୋ ମ୍ୟାରେଜ୍ର 2-3 ମାସ ପରେ ତାର ମ୍ୟାରେଜ୍ ହେଇଥିଲା। ସେଥିଲାଗି ମୁଁ ତା ମ୍ୟାରେଜ୍କୁ ଯାଇପାରିନଥିଲି ଆଉ ସେ ବି ମୋ ମ୍ୟାରେଜ୍କୁ ଆସିପାରିନଥିଲା। ଯାହା ବି ହଉ, ସେଇ ବାଙ୍ଗାଲୋରରେ ପାଖାପାଖି ରହୁଛି ବୋଲି ମୋର ତା ସହିତ ଦେଖା ହେଇଗଲା, ନହେଲେ ବି ଦେଖା ହେଇପାରିନଥାନ୍ତା। ଆଉ ମୁଁ ତାଙ୍କ ପାଇଁ ଟିକେ ପକୁଡ଼ି, କଫି ବନେଇଥିଲି, ତା ସହିତ ଟିକେ ପରଟା, ମସରୁମ୍ ମସଲା ବି ବନେଇଲି। ଆଉ ସେ ମନା କରୁଥିଲେ ଖାଇବା ପାଇଁ, କିନ୍ତୁ ମୁଁ କହିଲି ନା, ଟିକେ ଖାଇଦେଇକି ଯା। ଆଉ ସେ ଭାଇନାଙ୍କ ସହିତ ବି ମୋର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲା। ସେ ବହୁତ ବଢ଼ିଆ, ପୁରା କୁଲ୍ ମାଇଣ୍ଡର ଥିଲେ। ଆଉ ତାପରେ ତ ଆମେ ଦୁଇ ଜଣ ସାଙ୍ଗ ଗପସପରେ ଟାଇମ୍ ପଳେଇଲା, ଜଣା ପଡ଼ିଲାନି। ଆଉ ଭିଡ଼ିଓ ମୁଁ ଏତେ କରିପାରିନଥିଲି, ଖାଲି ଯାହା ଫଟୋ ଗୁଡ଼ିକ କେତେ ଗୁଡ଼ାକ ଉଠେଇଥିଲି। ଆଉ ଆପଣମାନଙ୍କୁ ଯଦି